ହାଇକୋର୍ଟ ସ୍ଥାୟୀ ବେଂଚ ପ୍ରତିଷ୍ଠା ଦାବିରେ ଅବିଭକ୍ତ କୋରାପୁଟର ୪ଟି ଜିଲ୍ଲାରେ ବନ୍ଦ ପାଳନ। ଜିଲ୍ଲାର ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ତେବେ ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ବି ସମର୍ଥନ ଜଣାଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯଦି ଆଗାମୀ ଦିନରେ ସରକାର ଓକିଲଙ୍କର ଦାବି ପୂରଣ ନ କରନ୍ତି, ତେବେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଜୟପୁରରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନର ଚିତ୍ର କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଚିତ୍ର ଦେଖିବାକୁ ମିଳୁଛି, ଜାତୀୟ ରାଜପଥ 26 ଜୟପୁରଠାରେ ବନ୍ଦ କରିଦିଆଯାଇଛି। ଫଳରେ ଛତିଶଗଡ଼ର ଜଗଦଲପୁର ଠାରୁ ଆହୁରି ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ପୁରା ଯୋଗାଯୋଗ ପୁରା ବାଧାପ୍ରାପ୍ତ ହୋଇଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି, କିଛି ଓକିଲ ବର୍ତ୍ତମାନ ଯାଇଛନ୍ତି ମଧ୍ୟ ରେଲୱେ ଷ୍ଟେସନ ଯାଇଛନ୍ତି, ରେଳ ରୋକ ମଧ୍ୟ କରାଯିବ। ସହଯୋଗୀ କହିବି ଅମିତକୁ ସିଧାସଳଖ ଚିତ୍ର ଦେଖେଇବେ କିପରି ଭାବରେ ଜାତୀୟ ରାଜପଥ 26କୁ ବର୍ତ୍ତମାନ ଓକିଲମାନେ ଅବରୋଧ କରିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ବିରୁଦ୍ଧରେ ସେମାନେ ନାରାବାଜି କରିବା ସହିତ ଦାବି କିପରି ଭାବରେ ପୂରଣ ହୋଇପାରିବ ସେ ନେଇକି ସେମାନେ ପ୍ରତିବାଦ ଆଜି କରୁଛନ୍ତି। ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ବ୍ୟାପକ ପ୍ରଭାବ କେବଳ କୋରାପୁଟ ନୁହଁ, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ମାନେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ସରକାରୀ ଯେଉଁ ରହିଛି ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକି ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ସମସ୍ତ ପ୍ରକାର ଗାଡ଼ି ମଟର ସବୁକିଛିକୁ ବନ୍ଦ କରିଦିଆଯାଇଛି। ତେଣୁ ବ୍ୟାପକ ଯେଉଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ କିପରି ଗାଡ଼ି ମଧ୍ୟ ରହିକି ଅଟକିକି ରହିଛି, ଶହ ଶହ ଗାଡ଼ି ଅଟକି ରହିଛି, ଲୋକମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଛି। ଆଜିର ଏଇ ଯେଉଁ ବନ୍ଦ ଡାକରା ପରେ ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମଧ୍ୟ କହିଛନ୍ତି। ଶାନ୍ତି ଶୃଙ୍ଖଳାରେ ଏହି ବନ୍ଦ ଡାକରା ଯଦିଓ ପାଳନ କରାଯାଇଛି, ତଥାପି ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ପୋଲିସ ୟୁନିଫର୍ମରେ ସକାଳୁ ସକାଳୁ ଆସିଛନ୍ତି ପୋଲିସମାନେ। କିପରି ଭାବରେ ବନ୍ଦ ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଦେଖାଦିଏ ତାହେଲେ ତାକୁ ମୁକାବିଲା କରିବା ପାଇଁ ପୋଲିସ ମଧ୍ୟ ପୁରା ସତର୍କ ରହିଛି।